ମହିଳାଙ୍କ ଚିନ୍ତାରେ ନବୀନ, ମହିଳା ନବୀନଙ୍କର ମହିଳାଙ୍କ ଭୋଟ ପାଇଁ ବ୍ୟାକୁଳ ନବୀନ। ନବୀନ ମହିଳାଙ୍କର ଭୋଟ ବ୍ୟାଙ୍କ ଚିନ୍ତାରେ। ବିଜେଡି ସୁପ୍ରିମୋ ବୁଧବାର ବିଜେପିକୁ କଡ଼ା ଟାର୍ଗେଟ କରିଥିବା ବେଳେ ବିଜେପି ମଧ୍ୟ ଏହାର ପାଲଟା ଜବାବ ଦେଇଛି। ବିଜେପିର ମୁଖପାତ୍ର ଉର୍ମିଳା ମହାପାତ୍ର ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ବିଜେଡି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମହିଳା ଭୋଟ ବ୍ୟାଙ୍କର ଚିନ୍ତା ଘାରି ଯାଇଛି। କାଳେ ମହିଳାଙ୍କର ଭୋଟ ବ୍ୟାଙ୍କ ଭାଙ୍ଗିଯିବ, ସେ ନେଇ ନବୀନ ଭୟଭୀତ ହେଉଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ବିଜେପି ପ୍ରଚେଷ୍ଟାରେ ବିଜେଡି ସବୁବେଳେ ବାଧା ସୃଷ୍ଟି କରୁଛି ବୋଲି ଉର୍ମିଳା କହିଛନ୍ତି। ସୂଚନାଯୋଗ୍ୟ, ବୁଧବାର ଶଙ୍ଖ ଭବନରେ ଆୟୋଜିତ ବିଜେଡି ଜିଲ୍ଲା କର୍ମକର୍ତ୍ତା ସମାବେଶରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭାଜପାକୁ କଡ଼ା ଟାର୍ଗେଟ କରିଥିଲେ। ନବୀନ କହିଥିଲେ, ବିଜେପି ନିର୍ବାଚନ ସମୟରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି। ହାତୀ ଦେବୁ, ଘୋଡ଼ା ଦେବୁ କହି କାମରେ ଜିରୋ ବୋଲି ନବୀନ ସମାଲୋଚନା କରିଛନ୍ତି। ମାଆମାନଙ୍କର ବିଶ୍ୱାସ ସହ ଭାଜପା ଖେଳୁଛି, ମାଆମାନେ ଉଚିତ ଜବାବ ଦେବେ। ସୁଭଦ୍ରା ଯୋଜନା ହେଉ କି 300 ୟୁନିଟ୍ ମାଗଣା ବିଜୁଳି, କେବଳ ମିଛ ହିଁ ବିଜେପିର ସାହାରା ସାଜିଛି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ, ତାହା ପୁଣି 6 ମାସରେ ମାତ୍ର 5,000 ଟଙ୍କା। ସବୁ ମହିଳାଙ୍କୁ ଦେବେ ବୋଲି କହି ଏବେ କିଛି ମହିଳାଙ୍କୁ ଦେଉଛନ୍ତି। ଏକଥା କହି ନବୀନ ବାବୁ ନିଜ ମନକୁ ନିଜେ ବୁଝାଉଛନ୍ତି ଆଉ ବିଜେପିକୁ ମାଟି ତଳେ ପୋତିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ତାଙ୍କ ଦେଇ ସମ୍ଭବ ନୁହେଁ। Bureau report, Odisha info.